ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଯେତିକି ସରିସରି ଆସୁଛି, ମଥୁରାଧିପତି କଂସ ମହାରାଜଙ୍କ ଅତ୍ୟାଚାର ସେତିକି ବଢି ବଢି ଚାଲିଛି। ମହୋତ୍ସବର ନବମ ଦିବସରେ ମହାରାଜ କଂସ ମଥୁରା ଭ୍ରମଣରେ ବାହାରି ଗୋବିନ୍ଦପାଲିସ୍ଥିତ ଆମ୍ରବନକୁ ପହଞ୍ଚିଥିଲେ। ସେଠାରେ ଶ୍ରୀକୃଷ୍ଣଙ୍କ ଆରାଧନାରେ ଚାଲିଥିବା ମୁନିଋଷିଙ୍କ ଯଜ୍ଞ ମଣ୍ଡପକୁ ଭାଙ୍ଗି ଦେଇଥିଲେ। ଏହା ସହିତ ମୁନିଋଷିଙ୍କୁ ଚାବୁକରେ ପ୍ରହାର କରିଥିଲେ ଏବଂ କାରାଗାରକୁ ଆଣି ବନ୍ଦୀ କରିଦେଇଥିଲେ। ଅନ୍ୟପଟେ ଗୋପପୁର ନନ୍ଦଭବନରୁ ଶ୍ରୀକୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ମଥୁରା ଅଭିମୁଖେ ବାହାରିଥିଲେ। ଘରେ ଘରେ ବେନିଭାଇ ଏବଂ ଅକ୍ରୁରଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀକୃଷ୍ଣ ବଳରାମଙ୍କୁ ବିଦାୟ ବେଳର ଦୃଶ୍ୟାଭିନୟ ଯେତିକି ଚିତ୍ତାକର୍ଷକ ଥିଲା, ତାହା ଉପସ୍ଥିତ ଦର୍ଶକମାନଙ୍କୁ ସେତିକି ଭାବବିହ୍ୱଳ କରିପକାଇଥିଲା। ଆଜି ମଥୁରା ନଗରୀରେ କଂସ ମହାରାଜଙ୍କ ଦିଗ୍ବିଜୟ, କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କଂସଙ୍କ ଯୋଜନା ପ୍ରସ୍ତୁତି, ସୁଦାମା ମାଳି ଓ ରଜକଙ୍କ ସହିତ ଶ୍ରୀକୃଷ୍ଣ ବଳରାମଙ୍କ ସାକ୍ଷାତ, ଉପଜିଲ୍ଲାପାଳଙ୍କ ଭବନରେ ପୂଜାର୍ଚ୍ଚନା, କାଳୀ ମନ୍ଦିରରେ କୁବୁଜା ଉଦ୍ଧାର, କୃଷ୍ଣ ବଳରାମଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.